ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଆଜି ଆମେ କରିବା OSSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର। ଆଜି ପଢିବା ସିଫ୍ଟ ନମ୍ବର 2 ର 27 ଏପ୍ରିଲ 2024ରେ ଯୋଉ ଆସିଥିଲା, ତ ତାର କ୍ୱେଶ୍ଚିନ୍ ଡିସ୍କସନ କରିବା। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0 ରେ ଯେତେ ବି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତ ଡିଫେନ୍ସ ଜବ୍ ପାଇଁ ଗୋଟେ ହିଁ କୋର୍ସ ରହିବ, ଯାହାର ନାଁ ରହୁଛି ସୈନିକ 2.0 ରହିବ। ଏଇଠି ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେଶାଲି ଅଫର ରହିବ ଆଉ ପ୍ରଥମ 200ଟା ପିଲାଙ୍କୁ ଆମର 20% ଡିସକାଉଣ୍ଟ ଅଫର ରହିବ, ଯାହାର ପ୍ରାଇସ୍ ରହିବ 999, କିନ୍ତୁ ତମେ ପାଇପାରିବ 799ରେ। ତ 799ରେ ତମେ ପରଚେସ କରିକି ପ୍ରିପାରେସନ କରିପାରିବ। ଏଇଠି ତମମାନଙ୍କୁ କଣ କଣ ମିଳିବ ଯଦି ସ୍ପେଶାଲି ମୁଁ ଦେଖିବି, ଏଇଠି କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ଯୋଉଟା ନିହାତି ଦରକାର ଅଛି, ଯୋଉଟା ତମେ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ପାଇପାରିବ, ଯାହାର ଡେଲି ବେସିସରେ ତମକୁ ନୋଟ୍ସ ପ୍ରୋଭାଇଡ କରାଯିବ ଆଉ ଯେତିକି ବି ଚାପ୍ଟର ସରିଲା ତାର ୱିକଲି ଟେଷ୍ଟ ମଧ୍ୟ ତମକୁ କରାଯିବ। ତା ସାଙ୍ଗରେ ଯେତେବେଳେ ଆମର କୋର୍ସ ଗୁଡା ସରିଯିବ, 4 ମାସ ଆମର ଟାର୍ଗେଟ ରହୁଛି କି ପୁରା କମ୍ପ୍ଲିଟ କୋର୍ସ କରିବୁ, ତାପରେ ତମକୁ ପ୍ରାକ୍ଟିସ କରାଯିବ, ଯୋଉଠି ତମେ ପାଇପାରିବ ଟପିକ ୱାଇଜ ଆଉ MCQ, ଯୋଉଟା ତମେ ପାଇପାରିବ ଏକ୍ଜାମ ଓରିଏଣ୍ଟେଡ, ଯୋଉଟା ଜିରୋ ଲେଭେଲରୁ ତମ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ପାଇପାରିବ। ତା ସାଙ୍ଗରେ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ ଏଇଠି ଆମର ଟାର୍ଗେଟ ରହିବ ଏବେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତମେ ଜାଣିଥିବ କି ଆମର OSAPRB ରେ 300 ପ୍ଲସ୍, 50 ପ୍ଲସ୍ ଆମର ସିଲେକ୍ସନ ହେଇଥିଲେ। ଠିକ ଅଛି? ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ କ୍ୱେଶ୍ଚିନ୍ ଆମର ଫାର୍ଷ୍ଟ କଣ କହୁଛି? How many kilometers will a car travel if it goes at a speed of 70 kilometer per hour for 2 hours? ଯଦି ମନେକର how kilometer will a car travel if it goes at a speed of 70 kilometer per hour for 2 hour? ଯଦି 2 ଘଣ୍ଟାରେ 70 କିଲୋମିଟର ପର ଆୱାର ସ୍ପିଡରେ ସେ ଯିବ, ତ 2 ଘଣ୍ଟାରେ ସେ କେତେ ଡିଷ୍ଟାନ୍ସ ସେ କଭର କରିବ? ତାମାନେ ଡିଷ୍ଟାନ୍ସ ପଚାରିଛି। ହାଉ ମେନି କିଲୋମିଟର ମାନେ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ କଣ ଆସିବ? ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ ରହୁଛି କେତେ? 70 kilometer per hour into 2, ମାନେ 2 ଘଣ୍ଟାରେ କେତେ ଯିବ। ଯଦି କାର ର ସ୍ପିଡ 70 କିଲୋମିଟର ରହୁଛି, 70 କିଲୋମିଟର ପର ଆୱାର ରହୁଛି, ତ 2 ଘଣ୍ଟାରେ ସେ କେତେ ଯିବ? ଅର୍ଥାତ 7 ଗୁଣେ 14, ମାନେ 140 କିଲୋମିଟର ସେ ଡିଷ୍ଟାନ୍ସ କଭର କରିବ। କେତେ କରିବ? 140 କିଲୋମିଟର ଡିଷ୍ଟାନ୍ସ। ଅର୍ଥାତ ଡିଷ୍ଟାନ୍ସ ହେଲା କେତେ? 140 କିଲୋମିଟର। ତ ସେ ଅନୁସାରେ କେତେ ଆସିବ? ଅପସନ ତମର ସି କରେକ୍ଟ ଆନ୍ସର ଆସିଯିବ, 140 କିଲୋମିଟର। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 25 minus 5 into 2 plus 4। ଠିକ ଅଛି? ୟାକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି, ତ 25 ମାଇନସ୍ 5, 4 2 6 ଆସିଲା। ଠିକ ଅଛି? ତ 25 ମାଇନସ୍ 6 ପଞ୍ଚା 30, ତାମାନେ କେତେ ଆସିଲା? ମାଇନସ୍ 5 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? ମାଇନସ୍ 5 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। କଣ ହେଇଯିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, ମାଇନସ୍ 5। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio of Bikram present age is to his brother present age 6:5. ବିକ୍ରମର ବୟସ ଆଉ ତା ଭାଇର ବୟସର ଅନୁପାତ ଦେଇଛି କେତେ? 6 ଅନୁପାତ 7, ସରି, 5 ଦେଇଦେଇଛି। ଇଏ ହେଲା ବିକ୍ରମର, ଇଏ ହେଲା ତାର ବ୍ରଦରର। ସେ ପୁଣି କହୁଛି the sum of their ages is 77. କିନ୍ତୁ ସେମାନଙ୍କର ସମଷ୍ଟି ମାନେ 6ରେ 5 ମିଶିଲା କେତେ? 11 ୟୁନିଟ। ତ 11 ୟୁନିଟ ମାନେ କେତେ? 77 ବର୍ଷ ସାଙ୍ଗେ ସମାନ। ତ ଏକ ୟୁନିଟ ମାନେ କେତେ ଆସିବ? ତମେ କହିବ 11 ସତା 77, ମାନେ 7 ବର୍ଷ। ତାମାନେ ଗୋଟେ ଭାଗର ଭ୍ୟାଲୁ ହେଲା 7 ବର୍ଷ। ପୁଣି କଣ ପଚାରିଛି? What is Bikram present age? ତ ବିକ୍ରମର ବର୍ତ୍ତମାନ ବୟସ କେତେ? ଆଉ ବିକ୍ରମର ବର୍ତ୍ତମାନ ବୟସର ରେସିଓ କେତେ ଦେଇଛି? 6 ଦେଇଛି। ତ 6 ଗୁଣନ 7 କେତେ ଆସିବ? 6 ସତା 42 ଆସିବ, ମାନେ 30, ସରି, 42 ଇୟର୍ସ ଆସିଯିବ। ତ 42 ଇୟର କଣ ଆସିବ? ବିକ୍ରମର ବୟସ ଆସିଯିବ। ଅର୍ଥାତ ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ, 42 ଇୟର୍ସ। ବୁଝିପାରୁଛ କେମିତି ହଉଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 8 kilometer, sorry, 8 kilogram is 600 gram? ତାମାନେ 600 ଗ୍ରାମ ଟି 800 8 କିଲୋର କେତେ ପରସେଣ୍ଟ? ତ ମୁଁ କହିପାରିବି 600 ଅଛି, ଗ୍ରାମ ଅଛି। ୟାକୁ ମୁଁ କଣ କରିବି? କିଲୋଗ୍ରାମକୁ ଗ୍ରାମରେ କନଭର୍ଟ କରିବି। ଅର୍ଥାତ 1 କିଲୋଗ୍ରାମ ହଉଛି କେତେ? 1000 ଗ୍ରାମ। ତ ସେ ଅନୁସାରେ 8 କିଲୋଗ୍ରାମ କେତେ ଆସିବ? 8000 ଗ୍ରାମ। ପରସେଣ୍ଟେଜ ପାଇଁ କଣ କରିବା? ଇଣ୍ଟୁ ମଲ୍ଟିପ୍ଲାଏ କରିବା 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନ ଶୂନ କଟିଗଲା, ରହିଲେ ଯଦି 8ରେ ମୁଁ କାଟିବି, 8 ସତା 56, 56 ହେଲେ 4 ରହିଲା, ଶୂନ ଆସିଲା, ଗୋଟେ ପଏଣ୍ଟ ଶୂନ ବସିଯିବ।
ତାପରେ କେତେ ଆସିବ? 8 40 ହେଲା, 8 ପଞ୍ଚା 40। ତାମାନେ 7.5% ତମର କଣ ଆସିବ? ତାର 600ଟା 8 କିଲୋଗ୍ରାମର 7.5 kilo, sorry, 7.5%, ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିବ, 7.5%। ବୁଝି ଯାଉଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଇନ୍ ଏ ବାସ୍କେଟ, ଗୋଟେ ବାସ୍କେଟ ରେ ବା ଝୁଡ଼ିରେ, the ratio of quince and raspberry, quince ଅଛି ଆଉ ରାସବେରୀ ଅଛି, କେତେ? 4:3 ଅନୁପାତରେ ଅଛି। If there are 63 in total, ଯଦି ସେମାନଙ୍କ ଟୋଟାଲ ରହୁଛି 63, ତ how many quince are there? ତ କୁଇସ୍ କେତେଟା ଅଛି ସେ ପଚାରୁଛି। ତ ମୁଁ ଦେଖିବି ରେସିଓ ଅନୁସାରେ କୁଇସ୍ ଆଉ ରାସବେରୀ କେତେ ଅଛି। ଇଏ ହେଲା ଚାରି ଭାଗ, ଇଏ ରହିଲା ତିନି ଭାଗ। ଟୋଟାଲ ଅଛି 63ଟା ଅଛି। ତ 4ରେ 3 ମିଶିଲା କେତେ? 7। ତ 7 ୟୁନିଟ ଭାଗ କେତେ ଆସିବ? 63। ତ 7ରେ କାଟିଲେ କେତେ ଆସିବ? 7 ନୁଆ 63। ତାମାନେ 1 ୟୁନିଟ ର ଭ୍ୟାଲୁ ହେଲା 7। ଯଦି 1 ୟୁନିଟ ର ଭ୍ୟାଲୁ 7 ହେଲା, ତ କ୍ୱିସ୍ ପଚାରିଛି କେତେ ଭାଗ ଅଛି? ଚାରି ଭାଗ। ତ 4 ଗୁଣନ 9 ଯେ କେତେ ଆସିବ? 9 ଚଉ 36ଟା ଆସିଯିବ। ମାନେ 36ଟା ତମର କଣ ରହିବ? କ୍ୱିସ୍ ରହିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ସି କରେକ୍ଟ ଆନ୍ସର ଆସିବ, 36। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ତମେ ଜାଣିଥିବ କି ଆମର OSAPRB ରେ 350 ପ୍ଲସ ପିଲା ଆମର ସିଲେକ୍ସନ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଟାର୍ଗେଟ ରହିବ ଯୋଉଟା ମୁଁ ଦେଖେଇଲି ସୈନିକ 2.0 ଆଉ ଆମର ସୈନିକ ବ୍ୟାଚକୁ ନେଇକି 1000 ପ୍ଲସ ପିଲାକୁ ଆମେ ସିଲେକ୍ସନ ଦେବୁ। ତ ଯୋଉ ପିଲାମାନେ ସିଲେକ୍ସନ ହେବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ଯୋଉମାନେ ଫ୍ରେସର ମଧ୍ୟ ଅଛନ୍ତି କିନ୍ତୁ ତାଙ୍କୁ କିଛି ଜଣା ନାହିଁ, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କୋର୍ସ ରହିବ। ଠିକ ଅଛି? ଓଡ଼ିଶାରେ ନମ୍ବର 1 ତମେ କଣ୍ଟେଣ୍ଟ ଏଟା ହିଁ ପାଇପାରିବ, ଯୋଉଟା ରହିବ ସୈନିକ ବ୍ୟାଚ୍। ଏଠି ତମେ ଅଲ୍ କ୍ୟାଟେଗୋରୀ, ଅଲ୍ କ୍ୟାଟେଗୋରୀ ମାନେ କଣ? ସ୍ପେଶାଲି ଯଦି ଦେଖିବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ସମସ୍ତଙ୍କ ପାଇଁ ଏଟା ବେଷ୍ଟ ଟୁ ବେଷ୍ଟ ଆମର କଣ ରହିବ? କୋର୍ସଟା ରହିବ। ଏଇଠି ତମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ ଅଫ ପ୍ରାକ୍ଟିସ। ଯେତେବେଳେ ପ୍ରାକ୍ଟିସ ତମକୁ ଦିଆଯିବ, ସରି, ଆମର କଣ ଆସିବ? ମକ୍ ଟେଷ୍ଟ ତମକୁ ଦିଆଯିବ। ୟାର ପ୍ରାଇସ୍ କେତେ ଆସିଯିବ? 599ରେ। କିନ୍ତୁ ଯେତେବେଳେ ତମକୁ ଆମର ମକ୍ ଟେଷ୍ଟ ଦିଆଯିବ, ତାର ପ୍ରାଇସଟା ବଢିକି କେତେ ଆସିବ? 799। ତ ଯୋଉ ପିଲା ଯଦି ବେନିଫିଟ ଉଠାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଟାଇମ ଅଛି କି ତମେ 599ରେ ୟାକୁ ପରଚେସ କରିପାରିବ। ଯେତେବେଳେ ମକ୍ ଟେଷ୍ଟ ତମକୁ ଏଡ୍ କରାଯିବ, ଆଉ ତମକୁ କୌଣସି ଆଡଭାନ୍ସ ତମକୁ ଇନକ୍ଲୁଡ କରିକି ପ୍ରାଇସ୍ ଦେବାକୁ ପଡିବ ନାହିଁ। ତ ଏତିକିରେ ତମେ ମକ୍ ଟେଷ୍ଟ, ପ୍ରାକ୍ଟିସ ବ୍ୟାଚ୍ ଆଉ କମ୍ପ୍ଲିଟ ଫାଉଣ୍ଡେସନ ପାଇପାରିବ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି? ତ ପ୍ରିପାରେସନ କରିବା ପାଇଁ ଆଉ ବେଷ୍ଟ ଟୁ ବେଷ୍ଟ କୋର୍ସ ଯୋଉଟା ରହୁଛି ଡିଫେନ୍ସ ଜବ୍ ପାଇଁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a bag contains 5 red ball, 3 pink ball and 2 green ball. If you draw a ball, what is the probability that it is red? ତା ମାନେ ଗୋଟେ ବ୍ୟାଗ ରେ ପାଞ୍ଚଟା ରେଡ୍ ବଲ୍ ଅଛି, ତିନିଟା ପିଙ୍କ ବଲ୍ ଅଛି ଆଉ ଦୁଇଟା ଗ୍ରୀନ ବଲ୍ ଅଛି। ଗୋଟେ ସେଠୁ ବଲ୍ କୁ ରାଣ୍ଡମଲି ଉଠେଇବ, ଯୋଉଟା କି ତମକୁ ଜଣା ନାହିଁ କୋଉଟା ଉଠେଇବ। କିନ୍ତୁ କ୍ୱେଶ୍ଚିନ୍ କଣ ପଚାରୁଛି? Probability that it is red. ଯଦି ରେଡ୍ ହେବାର ପ୍ରୋବାବିଲିଟି କେତେ? ଯଦି ମୁଁ ଦେଖିବି total sample space, total sample space କେତେ ଆସିବ? 5 3 8, 2 10। ତ 10ଟା ତମର କଣ ଆସିଲା? ଟୋଟାଲ ସାମ୍ପଲ ସ୍ପେସ୍ ଆସିଲା 10। ପୁଣି କଣ ପଚାରୁଛି? ରେଡ୍ ବଲ୍ ଆସିବାର। ତ ରେଡ୍ କେତେଟା ଆସୁଛି ତମର ଦେଖିଲ, ପାଞ୍ଚଟା ଆସୁଛି। ତ ପ୍ରୋବାବିଲିଟି କେତେ ଆସିବ? 5/10, E mod by S mod। ତ କେତେ ଆସିଲା? 5/10, ଅର୍ଥାତ୍ 1/2। ତ 1/2 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଏ ତମର ହେଇଯିବ। କୋଉଟା ଆସିବ? ଅପସନ ଏ ତମର ହେଇଯିବ, 1/2। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If A can complete a project in 16 days and B can complete the same project in 24 days, how long they take together to finish it? A ଗୋଟେ କାମକୁ କରୁଛି 16 ଦିନରେ, B କାମ କରୁଛି ସେଇ କାମକୁ 24 ଦିନରେ, ତ ମିଶି କାମ କଲେ କେତେ ଦିନରେ ସାରିବେ? ତ ମୁଁ କହିବି A କରୁଛି ଗୋଟେ ପ୍ରୋଜେକ୍ଟକୁ 16 ଦିନରେ, B କରୁଛି ଗୋଟେ ସେମ୍ ପ୍ରୋଜେକ୍ଟକୁ 24 ଦିନରେ। ଠିକ ଅଛି? 16 ତିରି 48, 24 ଦୁଣେ 48, ମାନେ 48 ତମର କଣ ଆସିବ? ଏଲସିଏମ ଆସିବ। 16 ତିରି 48, 24 ଦୁଣେ 48। ତାମାନେ A ର ଏଫିସିଏନ୍ସି ରହିଲା 3 ଆଉ B ର ଏଫିସିଏନ୍ସି ରହିଲା 2। କଣ ପଚାରୁଛି? ମିଶି କାମ କରିବେ। ଟୋଟାଲ ଅଛି 48ଟା କାମ ଅଛି, ଏ ମିଶିଯିବେ। ଇଏ 3 ରହିଲା, ଇଏ 2 ରହିଲା, ମିଶିଲେ କେତେ ହେଲା? ଟୋଟାଲ 5 ଭାଗ ହେଲା। ଯଦି ମୁଁ କାଟିବି ୟାକୁ, 5 ନୁଆ 45, ଦଶମିକ ଗୋଟେ ଶୂନ ଆସିଲା, 30 ଆସିଲା, 530। ତାମାନେ 9.6 ଡେଜରେ ସେମାନେ ମିଶି କାମ କଲେ କାମଟାକୁ ଫିନିଶ କରିବେ ବା କାମଟାକୁ ସାରିପାରିବେ। ତ ସେ ଅନୁସାରେ କିଏ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 9.6 ଡେଜ। ବୁଝିପାରୁଛ କେମିତି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the least common multiple, LCM, of 4 and 14? Least common multiple ମାନେ ଲସାଗୁ କେତେ ପଚାରିଛି। ତ ଲସାଗୁ ଦେଖିବି, 4 ଆଉ 14 ର ଯଦି ମୁଁ ଚେକ୍ କରିବି, ଦୁଇ ପଣିକିଆରେ ବୋଥ ଆସୁଛନ୍ତି। ଦୁଇ ଦୁଣେ ଚାରି, ଦୁଇ ସତା 14, ସାତ ଦୁଣେ 14, ଦୁଣେ 28। ତାମାନେ କେତେ ଆସିବ? 28 ତମର କରେକ୍ଟ ଆନ୍ସର ଆସିବ ଏଲସିଏମ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of nine number is 55. If each number is multiplied by 3, what is the new average? ତାମାନେ ଦେଖ, ନଅଟା ନମ୍ବର ଏଭରେଜ ହେଲା 55। ଏବେ ପୁଣି କଣ କହୁଛି? Each number is multiply by 3. ଯଦି ପ୍ରତ୍ୟେକ ନମ୍ବରରେ 3 କୁ ମଲ୍ଟିପ୍ଲାଏ କରିବା, ତ ସେ ନ୍ୟୁ ଏଭରେଜଟା କେତେ ଆସିବ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦଉଛି, ଏଭରେଜ ଦଉଛି, ଯେତିକି ଦଉଛି ନା, ଏଭରେଜ କୁ ତମେ କେତେରେ ମଲ୍ଟିପ୍ଲାଏ କରିବ? 3ରେ ମଲ୍ଟିପ୍ଲାଏ କରିବ। ପ୍ରତ୍ୟେକ ଜଣେ କହିଛି, ତାକୁ 3ରେ ସିଧା ମଲ୍ଟିପ୍ଲାଏ କରିଦବା। ତାମାନେ କେତେ ପାଇଲେ? ତିନି ପଞ୍ଚା 15ରୁ ପାଞ୍ଚ ଆସିଲା, ଏକ ରହିଲା। ତିନି ପଞ୍ଚା 15, ଏକ 16। ତାମାନେ 165 ନ୍ୟୁ ଏଭରେଜଟା ଆସିଯିବ। ତ ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିବ, 165। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା ତ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖ। ସେ କହୁଛି, Sangam was 5 years younger than Rahul 7 year ago. 7 ବର୍ଷ ପୂର୍ବେ ସଙ୍ଗମର ବୟସ ରାହୁଲର ବୟସ ଠାରୁ କେତେ କହୁଛି? 5 ବର୍ଷ ସାନ। ସାନ, ୟଙ୍ଗର ମାନେ ହଉଛି ସାନ, ଠିକ ଅଛି? ତାହେଲେ ରାହୁଲର ଯେତିକି ବର୍ଷ ଥିବ, ତାଠାରୁ ସଙ୍ଗମ କେତେ ବର୍ଷ ଥିବ? 5 ବର୍ଷ କମ ଥିବ। କିନ୍ତୁ ସେ କଣ କହୁଛି? If Sangam is 20 years, ଯଦି ସଙ୍ଗମର ବୟସ 20 ବର୍ଷ ହୁଏ, ବର୍ତ୍ତମାନ 20 ବର୍ଷ ସଙ୍ଗମର, what is Rahul age? ତ ରାହୁଲର ବୟସ କେତେ? ଯଦି ମୁଁ ଦେଖିବି, 7 ବର୍ଷ ପୂର୍ବେ କେତେ ଥିଲା? ଯଦି ମୁଁ ସଙ୍ଗମର ବର୍ତ୍ତମାନ ଦେଖିବି, 20 ବର୍ଷ ଅଛି। 7 ବର୍ଷ ପୂର୍ବେ ମାନେ କେତେ ଥିବ? 7 ମାଇନସ କର, ମାନେ 13 ବର୍ଷ ଥିବ। ୟା ଠାରୁ କେତେ ବର୍ଷ? 7 ବର୍ଷ ମାନେ କେତେ ବର୍ଷ ସାନ ଅଛି? 5 ବର୍ଷ ସାନ। ତାମାନେ ରାହୁଲର କେତେ ଥିବ? ଯଦି ମୁଁ 5 ଏଡ୍ କରିବି, ତାମାନେ 18 ବର୍ଷ ରାହୁଲର ଥିବ। କେତେ ବର୍ଷ ପୂର୍ବେ? 7 ଇୟର ଏଗୋ। ତାମାନେ 7 ବର୍ଷ ପୂର୍ବେ ରାହୁଲର ବୟସ 18 ବର୍ଷ ଥିଲା। କିନ୍ତୁ କଣ ପଚାରିଛି? What is Rahul age? ବର୍ତ୍ତମାନ ରାହୁଲର ବୟସ କେତେ? ଯଦି ବର୍ତ୍ତମାନକୁ ଦେଖିବି, ମୁଁ କଣ ଯାଇଛି? 5 7 ବର୍ଷ ପଛକୁ ଯାଇଛି। ଦେଖ ତ, 7 ବର୍ଷ ଯଦି ଏଡ୍ କରିଦେଲେ ଏଇଠି, ତାମାନେ ରାହୁଲର ମାଗିଛି, ସେଥିପାଇଁ ରାହୁଲର ବୟସ ମୁଁ ବାହାର କଲି 5 ବର୍ଷ, ସରି, 7 ବର୍ଷ ପୂର୍ବେ। ତ ସେ ଅନୁସାରେ କେତେ ଆସିବ? 18ରେ 7 ମିଶିଲା, କେତେ ଆସିଲା? 25। 8 7 15, ମାନେ 25 ବର୍ଷ ଆସିବ। ତାମାନେ ରାହୁଲର ବର୍ତ୍ତମାନ ବୟସ କେତେ? 25 ବର୍ଷ। କିମ୍ବା ତମେ ବି ସିଧା କହିପାରିବ। ଦେଖ, ଗୋଟେ ଜିନିଷ ଦେଖୁଥାଅ, ଇଏ ତମେ ଡେସ୍କ୍ରାଇବ କରି ଗଲେ 25 ବର୍ଷ ପାଇଲେ। କିମ୍ବା ଆଉ ଗୋଟେ ଯଦି ଦେଖିବା, ରାହୁଲର, ସଙ୍ଗମର କଣ କହୁଛି? ବର୍ତ୍ତମାନ ବୟସ ଯଦି 20 ବର୍ଷ ହେଲା, ତାମାନେ ଯଦି 5 ମିଶେଇ ଦେଲି, 5 ବର୍ଷ କମ ଥିବ ସଙ୍ଗମ। ଯଦି ମୁଁ 5 ଏଠି ଏଡ୍ କରିଦେବି, ତାମାନେ କେତେ ଆସିବ? 25 ବର୍ଷ ଆସିବ। ତ ଇଏ 25 ବର୍ଷ କାହାର ଆସିବ? ରାହୁଲର ସିଧା ଆସିବ। ଏତେ ବି ଆମକୁ କାଲକୁଲେସନ କରିବା ପାଇଁ ପଡିବ ନାହିଁ। ଯଦି ଯୋଉମାନେ ଡାଇରେକ୍ଟ ଦେଖୁଛ, ୟାର ଯଦି 20 ବର୍ଷ ହେଲା, ତାମାନେ ସେ କହିଦେଇଛି ଅଲରେଡି କି 7 ବର୍ଷ ପୂର୍ବେ ବି 5 ବର୍ଷ ଥିବ, ତ ବର୍ତ୍ତମାନ ବି କଣ ଥିବ? ସେ 5 ବର୍ଷ ସାନ ଥିବ। ତମେ ଯୋଉଠି ବି ନିଅ, ଯଦି ତମର ବୟସ 10 ବର୍ଷ ହଉଛି ଆଉ ତମ ଭାଇର ବୟସ ଯଦି 5 ବର୍ଷ ହଉଛି, 10 ବର୍ଷ ପରେ ବି ସେ କଣ ଆସିବ? ଡିଫରେନ୍ସ 5 ହିଁ ରହିବ। ତ ସେଇ ଜିନିଷ, ଯଦି ସଙ୍ଗମର ବର୍ତ୍ତମାନ ବୟସ କେତେ ରହୁଛି? 20 ବର୍ଷ ରହୁଛି। ଆଉ ଏଇ ସଙ୍ଗମ କଣ ରାହୁଲ ଠାରୁ 5 ବର୍ଷ ସାନ। ତ ରାହୁଲର ବୟସ କେତେ ଥିବ? ଯଦି ମୁଁ 20ରେ 5କୁ ମିଶେଇବି, 25 ବର୍ଷ ହେଇଯିବ। ଏଗୁଡା କି ଦେଖିବା ଦରକାର ନାହିଁ। ବୁଝିପାରୁଛ ଜିନିଷଟା? ତ ଦୁଇଟା ଜିନିଷକୁ ନେଇକି ଚାଲ, ଡେସ୍କ୍ରାଇବ କରିକି ଦେଖ ଆଉ ନର୍ମାଲ ୱେରେ ଦେଖ। ତ ସେ ଅନୁସାରେ କେତେ ଆସିବ ତମର? 25 ଇୟର ଆସିଯିବ ରାଇଟ ଆନ୍ସର, ଯୋଉଟା କି ରାହୁଲର ବୟସ ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ବର୍ତ୍ତମାନ ତମେ ଜାଣିଥିବ କି ଆମର ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟକୁ ନେଇକି ପାଖାପାଖି 10ଟା ଜବର ଭେକେନ୍ସି ଆସିଯାଇଛି। ତ ଯୋଉ ପିଲା ଚାହୁଁଛନ୍ତି ଭଲ କି ପ୍ରିପାରେସନ ହେବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଗୋଟେ ଆମର ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ ତମେ କଣ କଣ ପାଇବ? ଯଦି ମୁଁ ସ୍ପେସିଆଲି ଦେଖିବି, କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ତାପରେ ମକ୍ ଟେଷ୍ଟ ପାଇପାରିବ, ପ୍ରାକ୍ଟିସ ବ୍ୟାଚ୍ ମଧ୍ୟ ପାଇପାରିବ। ଆଉ ଯାହାର ପ୍ରାଇସ୍ କେତେ ରହିବ? ଯାହାର ପ୍ରାଇସ୍ ରହିବ ମାତ୍ର ₹1099 ରହିବ। 1099 ଟଙ୍କାରେ ତମେ ପୁରା କୋର୍ସଟାକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ ଆଉ ଏକ୍ଜାମରେ ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେଇକି ତମେ ସିଲେକ୍ସନ ମଧ୍ୟ ନେଇପାରିବ, କାହିଁକିନା ଆମେ ଜବରଦସ୍ତ କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରୁଛୁ। ଠିକ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is 30 and the selling price is 45, what is the profit percent? ତାହେଲେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 30 ଟଙ୍କା ଆଉ ବିକ୍ରୟ ମୂଲ୍ୟ ରହୁଛି 45 ଟଙ୍କା। ତ ମତେ କୁହ, 30ରେ କିଣିକି 45ରେ ବିକ୍ରି କରୁଛି ମାନେ ପ୍ରଫିଟ ହଉଛି। କେତେର ପ୍ରଫିଟ ହଉଛି? 15 ଟଙ୍କାର ପ୍ରଫିଟ ହଉଛି। 15 ଟଙ୍କାର ପ୍ରଫିଟ ହଉଛି ମାନେ ପରସେଣ୍ଟେଜ ଯଦି ବାହାର କରିବା, 15 କାହା ଉପରେ ହଉଛି? କିଣା ମୂଲ୍ୟ 30 ଉପରେ ହଉଛି। ତ 15 ବାଇ 30 ଇକ୍ୱାଲ କେତେ ଆସିବ? 1 ବାଇ 2। ଆଉ 1 ବାଇ 2 ଯେ କେତେ?
50%। ତ 50% କଣ ହଉଛି? ପ୍ରଫିଟ ହେଇଯାଉଛି। ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିବ, 50%। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ତ କଣ କହୁଛି? What is 30% of 90? 90 ର 30% କେତେ? ଯଦି ମୁଁ ଦେଖି, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। 9 ତିରି କେତେ ଆସିଲା? 27। ତ 27 ତମର ରାଇଟ ଆନ୍ସର ଆସିବ। ଯଦି ଜାଣିପାରିଲେନି, ଦେଖ, 90 ଅଫ ମାନେ ହଉଛି ଗୁଣନ, 30%, 30% କୁ 30% ଲେଖିଦିଅ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଯିବ। 9 ତିରି କେତେ ଆସିଲା? 27। ବୁଝିପାରୁଛ? ତ ସେମିତି ବି ମଧ୍ୟ କରିପାରିବ। ତ ସେ ଅନୁସାରେ କି ଆସିଲା? ଅପସନ ଏ ତମର ରାଇଟ ଆନ୍ସର ଆସିବ, 27। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the difference between compound interest and simple interest when a sum of money 25,000 is invested for 2 year at 5% per annum. Compound interest ଆଉ simple interest ପଚାରିଛି, କେତେ ହେବ? ଯଦି ମୁଁ ଲେଖିବି CI minus SI, ତା ପାଇଁ ଫର୍ମୁଲା ହୁଏ principal into R by 100 to the power T। ୟାକୁ ଆପ୍ଲାଏ କରିବା। ତ ସେ ଅନୁସାରେ ଯଦି ଦେଖିବି, ପ୍ରିନ୍ସିପାଲ କେତେ ଅଛି? 2500 ଟଙ୍କା, ସରି, 25,000 ଟଙ୍କା। ରେଟ୍ ପରସେଣ୍ଟ କେତେ ହେଲା? 5% ବା 5 ବାଇ 100। ଟାଇମ ଦେଇଛି 2 ବର୍ଷ। ଠିକ ଅଛି। 5ରେ କାଟିଲେ କେତେ ଆସିବ? 1। 5ରେ କାଟିଲେ କେତେ ଆସିବ ତମର? 20। ଠିକ ଅଛି। ତ 25,000 ଇଣ୍ଟୁ ଇଏ କେତେ ଆସିବ? 1 ବାଇ 400। ଠିକ ଅଛି। ଯଦି ମୁଁ 4ରେ କାଟୁଛି, ଯଦି ମୁଁ 4ରେ କାଟିବି, କେତେ ଆସିବ? 4 କାଟ, 424, 6 ଆସିଲା, ଗଲା ଶୂନ ଆସିଲା, 10 ଆସିଗଲା। 4 ଦୁଣେ 8, ତାପରେ ହେଇଗଲା କେତେ? 20। 4 ପଞ୍ଚା 20। ଠିକ ଅଛି। ଆଉ ଗୋଟେ ଶୂନକୁ ଗୋଟେ ଶୂନ ବସିବ। ଦୁଇଟା ଶୂନ ଅଛି, ଗୋଟେ ଶୂନ କଟିଯିବ ୟା ସାଙ୍ଗରେ। ଗୋଟେ ଶୂନ ମାନେ କେତେ? 62.5। ତ 62.5 ତମର କଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ କଣ ଡିଫରେନ୍ସ ଆସିଯିବ। ଇଏ ଗୋଟେ ଶୂନ ଅଛି, ସେଥିପାଇଁ ମୁଁ ଗୋଟେ ପଏଣ୍ଟ ବସିଲା, ଗୋଟେ ଶୂନ ୟା ସାଙ୍ଗେ କାଟିଦେଲି। ବୁଝିପାରୁଛ? ତ 62.5। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 62 ଟଙ୍କା 50 ପଇସା, ଯୋଉଟା କି ଡିଫରେନ୍ସ ଆସିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of this ratio is not equivalent to 4:6? 4:6 ଟା 6 ର କିଏ ଏମାନଙ୍କ ସାଙ୍ଗରେ ଇକ୍ୱିଭାଲେଣ୍ଟ ନୁହେଁ? ଅପସନ ଅନୁସାରେ ଯଦି ଦେଖିବି, 4 ଚଉ 16, ତାମାନେ ଆସିଲା। ତ 4 ଗୁଣନ କର, 6 ଚଉ 24, ମାନେ ଏ ଠିକ ଅଛି, ଇକ୍ୱିଭାଲେଣ୍ଟ ଅଛି। 12 ଯଦି ଚେକ୍ କରିବି, 4 ତିରି 12, ତାମାନେ 6 ତିରି 18, ଇଏ ବି ଠିକ ଅଛି। ନେକ୍ସଟ ଆସିବା, 18 ଅଛି, 4 ପଣକିରେ 18 ନାହିଁ, ମାନେ ଅପସନ କୋଉଟା ଆସିବ? ଇଏଟା ଆସିଯିବ। 4 ଦୁଣେ 8, 6 ଦୁଣେ 12, ଇଏ ବି ଠିକ ଅଛି। ତାମାନେ ଅପସନ କୋଉଟା ଅଛି? ସି। ତ ଅପସନ ସି ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଆମର 4:6 ସାଙ୍ଗେ ଇକ୍ୱିଭାଲେଣ୍ଟ ନୁହେଁ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? You invest 50,000 in a fixed deposit, FD ଯୋଉଟା କୁହାଯାଏ, with an annual interest rate of 5%. The interest compounded annually. You decide to leave the money untouched for 2 years. How much will you have in your account after 2 years? ତା ମାନେ ତମେ 50,000 ଟଙ୍କା ଇନଭେଷ୍ଟ କରୁଛ, ଯୋଉଟା ଫିକ୍ସ ଡିପୋଜିଟ କରୁଛ, and interest 5% per interest ଅନୁସାରେ କମ୍ପାଉଣ୍ଡେଡ ଆନୁଆଲି, ଚକ୍ରବୃଦ୍ଧି ସୁଧ ଅନୁସାରେ 5% ହିସାବରେ, ଆଉ ତମେ ବିନା ଟଚ୍ କରିକି, ମାନେ ବିନା ବାହାର କରିକି 2 ବର୍ଷ ପର୍ଯ୍ୟନ୍ତ ସେମିତି ରଖିଲ। ତ 2 ବର୍ଷ ପରେ ତମେ ଆକାଉଣ୍ଟରେ କେତେ ପାଇବ? ଠିକ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ଅର୍ଥାତ ମୁଁ ଡାଇରେକ୍ଟ ଆମାଉଣ୍ଟ ବାହାର କରିବି। ତ ଆମାଉଣ୍ଟ ଇକ୍ୱାଲ କଣ ଆସିବ? Principal into 1 plus rate percent by 100 to the power T। କିମ୍ବା ଗୋଟେ ବର୍ଷ ପାଇଁ ସିଧା ବି ମଧ୍ୟ ବାହାର କରିପାରିଥାନ୍ତ। ଠିକ ଅଛି, ଚାଲ। ତ ପ୍ରିନ୍ସିପାଲ ହେଲା 50,000 ଟଙ୍କା, 1 ପ୍ଲସ୍ ରେଟ୍ ପରସେଣ୍ଟ ହେଲା 5 ବାଇ 100, ଟାଇମ ଦେଇଛି 2 ବର୍ଷ। ଠିକ ଅଛି। ଟାଇମ ଦେଇଛି 2 ବର୍ଷ, ଅର୍ଥାତ 50,000 ଇଣ୍ଟୁ ଇଏ କେତେ ଆସିବ? 1 ଆସିଲା, ଇଏ 20 ଆସିଲା, 21 ବାଇ କେତେ ଆସିଲା? 20। ତାମାନେ 441 ବାଇ 400। ଠିକ ଅଛି। ଯଦି ମୁଁ 4 କାଟୁଛି, 4 କାଟେ, 4 କେ 4 ଆସିଲା, 4 ଦୁଣେ 8, 4 ପଞ୍ଚା 20, ଇଏ ଦୁଇଟା ଶୂନ ଆସିଲା, ଇଏ ଦୁଇଟା ଶୂନ ୟା ସାଙ୍ଗେ କାଟିଦିଅ। ତ 125 କୁ ଯଦି 141 ରେ ଗୁଣନ କରିବା, ତ ଆସିଲା 125। ଠିକ ଅଛି। 12 ଚଉ 48, 480, 5 ଚଉ 20, ମାନେ 500 ଆସିଯିବ ଏଇଟା। ଇଏ 500 ଆସିଲା। ତ 5 2 1 5 5, ତ କେତେ ପାଇଲେ? 55125। ତ ଇଏ ତମର କଣ ଆସୁଛି? ତମର ଟୋଟାଲ ଆମାଉଣ୍ଟ ଆସିଯାଉଛି। କେତେ ଆସୁଛି? ଟୋଟାଲ ଆମାଉଣ୍ଟ ଆସୁଛି ତମର 55125, ମାନେ 55,125। ତ ସେ ଅନୁସାରେ କି ଆସୁଛି? ଅପସନ ତମର ଏ ଆସିବ କରେକ୍ଟ ଆନ୍ସର। ବୁଝିପାରୁଛ? 2 ବର୍ଷ ପରେ ସିଏ ଆକାଉଣ୍ଟ ତାର ପାଇବ କେତେ? 55,125 ଟଙ୍କା, ଯୋଉଟା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେମିତି ମୁଁ କହିପାରିବି କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି 20ଟା ଫୁଲ ମକ୍ ଟେଷ୍ଟ ଡିଜାଇନ କରାଯାଇଛି। ଆଉ ଯାହାର କି ପ୍ରାଇସ୍ ରହୁଛି କେତେ? 99 ରୁପିଜ, ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ ରହୁଛି, ଯୋଉଠି ତମେ ପ୍ରିପାରେସନ କରିକି ନିଜର ଆଉ ଟିକେ ସ୍ପିଡ ଟାକୁ ବଢେଇ ପାରିବ। କୋଉ କୋଉ ଟପିକ ରେ ତମର ୱିକନେସ ରହୁଛି, ତାକୁ ଜାଣିପାରିବ କି ଏଇ ଜିନିଷରେ ମୋର ମକ୍ ଟେଷ୍ଟ ଦେବା ଦ୍ୱାରା ୱିକନେସ ରହୁଛି, ତା ଉପରେ ତମେ କାମ କରିବ, ପୁଣି ମକ୍ ଟେଷ୍ଟ ଦେବ। ତ ଏମିତି ମକ୍ ଟେଷ୍ଟ ଦେଲା ପରେ ତମେ ସିଲେକ୍ସନ ନେଇପାରିବ। ଠିକ ଅଛି? ତ ତମମାନଙ୍କ ପାଇଁ ସ୍ପେଶାଲି 20ଟା ଫୁଲ ମକ୍ ଟେଷ୍ଟ ଡିଜାଇନ କରାଯାଇଛି ଆଉ ଯାହାର ପ୍ରାଇସ୍ ରହୁଛି 99, ଯୋଉଟା କି 2 ଦିନ 3 ଦିନ ଗ୍ୟାପରେ ତମକୁ ପ୍ରୋଭାଇଡ କରାଯାଉଛି। ଠିକ ଅଛି? ତ ଶୀଘ୍ର ଯାଇ ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, simplify 2 minus 3 into 4 minus 3 plus 3 divided by 2। ତ ୟାକୁ ଯଦି ମୁଁ ସଲ୍ଭ କରିବି, 4 ରୁ 3 ଗଲା କେତେ? 1। 1 ଗୁଣନ 3 କେତେ ଆସିବ? 3। ତ 2 ବିୟୋଗ 3 ଯୋଗ ଏ କେତେ ଆସିବ? 3 ବାଇ 2। ତ ଏ କଟିଲେ minus 1 plus 3 by 2। ତ 2 1 2 ଆସିଲା, ପ୍ଲସ୍ 3 ବାଇ 2। ତ ଏ କେତେ ଆସିଲା? 1 ବାଇ 2 ଯେ କେତେ ଆସିଲା? 0.5। ତ 0.5 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of the following number is not a factor of HCF of 20 and 100? ସେ କହୁଛି କି ଏଇ ଯୋଉ ଆମର କହିଛି HCF of 20 ଆଉ 100 ରେ ଏମାନଙ୍କ ମଧ୍ୟରୁ କିଏ ଗୋଟେ ଫ୍ୟାକ୍ଟର ତାର ହେବ ନାହିଁ। ଫ୍ୟାକ୍ଟର ମାନେ ଗୁଣନୀୟକ ହେବ ନାହିଁ। ଅର୍ଥାତ ପ୍ରଥମ ଜିନିଷ ମୁଁ ଦେଖିବି 20 ର ଆଉ 100 ର HCF କେତେ। ଯଦି ମୁଁ ଦେଖିବି 20 ପଣିକିଆରେ କଟୁଛି, 20 ଏକେ 20, 20 ପଞ୍ଚା 100, ତାମାନେ 20 ତମର HCF ଆସୁଛି। HCF ଯଦି 20 ଆସିଲା, 20 ଭିତରେ କିଏ ରହିପାରିବ? 5 ଚଉ 20, 10 ଦୁଣେ 20, ଏମାନେ ତାର ଫ୍ୟାକ୍ଟର ହେଇପାରିବେ। ତ ଚେକ୍ କରିବା କିଏ ଆସୁଛି। 5 ପଣିକିଆରେ 20 ଅଛି, ଇଏ ଆସିପାରିବ। 20 ଏକେ 20 ଆସିପାରିବ। 25 ପଣିକିଆ ତ 20 ନାହିଁ, ତାମାନେ ଇଏ ଆସିପାରିବ ନାହିଁ। 10 ଦୁଣେ 20 ଆସିପାରିବ। ତାମାନେ ଅପସନ କି ଆସିଲା? ଅପସନ ସି ତମର ରାଇଟ ଆନ୍ସର ଆସିବ, 25। ତାମାନେ ଇଏ ହଉଛି ଗୋଟେ ଫ୍ୟାକ୍ଟର ନୁହେଁ, ଯିଏକି 20 ଆଉ 100 ର HCF ରେ ଆସିବ ନାହିଁ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A shopkeeper bought 48 ruler at 100 rupees per dozen and 60 eraser at 60 per dozen. Then sell ruler at 25% profit per dozen and eraser at 30% profit per dozen. What is combined selling price of both? ଆଉ ଏଇଟା ସବୁ ସିଫ୍ଟରେ ପଡୁଛି। ଦେଖ ତ, ପର ଡଜନ କୁ ସେ ବିକ୍ରି କରୁଛି କେତେ, ସରି, କିଣୁଛି କେତେ ଟଙ୍କାରେ? 100 ଟଙ୍କା ହିସାବରେ କିଣୁଛି। ତ 48ଟା ସେ କିଣିଛି। ତ 48ଟା ଯଦି ମୁଁ ଡଜନରେ କନଭର୍ଟ କରିବି, ଗୋଟେ ଡଜନ ହଉଛି କେତେ? ଗୋଟେ ଡଜନ ହଉଛି 12 ପିସ୍। ତ ସେ ଅନୁସାରେ 12 ଗୁଣନ କେତେ କରିବି? 12 ଚଉ 48। ତାମାନେ 4 ଡଜନ ସେ କିଣୁଛି। ଆଉ ଗୋଟେ ଡଜନ ଯଦି 100 ଟଙ୍କା ହେଲା, ତ 4 ଡଜନ ଦାମ କେତେ ଥିବ? 100 ଟଙ୍କା, ମାନେ 400 ଟଙ୍କା ଟୋଟାଲ ଥିବ। 400ର ପୁଣି କଣ କହୁଛି? 20% ପ୍ରଫିଟ ହଉଛି ରୁଲରରେ, ତ 25% ବାହାର କର। ତ 125 ଟୋଟାଲ ମୁଁ ବାହାର କରୁଛି। 25% ପାଇଁ ଦୁଇଟା ଶୂନ କଟିଲା। ଇଏ ହେଲା କେତେ ତମର? 400। 12 ଚଉ 48, 48 ଯଦି 20 ମିଶିଲା କେତେ ଆସିଲା? 500, ସରି, 500 ଆସିବ। ଇଏ କେତେ ଆସିଲା? 500। 4 ଇଣ୍ଟୁ କେତେ ଲେଖିଥିଲି ମୁଁ? 100। ତ ଇଏ 400 ହେଲା। ତ 400ର ଯଦି 25% ମାନେ କେତେ? 2500 100 ମାନେ 125 ସିଧା ବାହାର କରିଦିଅ। ତ ଏ କେତେ ଆସିଲା? 500 ଆସିଥିଲା। ଦୁଇଟା ଶୂନ କଟିଲା, ମାନେ 500 ଆସିଲା। 12 ଚଉ 48, 480, 520 ମିଶିଲେ, 480ରେ 20 ମିଶିଲେ 500। ତ ଆମେ ଏଟା କଣ ପାଇଲେ? ପ୍ରଫିଟ ସାଙ୍ଗରେ ଟୋଟାଲ ପାଇଗଲେ। ଏବେ କମ୍ବାଇନ ପଚାରିଛି, ମାନେ 500 କୁ ଆଉ ସେ ମିଶେଇବି। ନେକ୍ସଟ ଯଦି ମୁଁ ଚେକ୍ କରିବି, 60ଟା ଇରେଜର କିଣିଛି ପ୍ରତ୍ୟେକ ଡଜନକୁ 60 ଟଙ୍କା ହିସାବରେ। ତ କେତେଟା ଡଜନ କିଣିଛି? 12 ପଞ୍ଚା 60, ମାନେ 5 ଡଜନ କିଣିଛି। କେତେ ଟଙ୍କା ଦେଇକି? 60 ଟଙ୍କା ଦେଇଛି, ମାନେ 6 ପଞ୍ଚା 30 ଟଙ୍କା ଦେଇକି ସେ କିଣିଛି, ମାନେ 300 ଟଙ୍କା ଦେଇକି କିଣିଛି। ଏଠି କଣ ହଉଛି ପ୍ରଫିଟ? 30% ପ୍ରଫିଟ ହଉଛି, ମାନେ 13 130% ମୁଁ ଲେଖିପାରିବି। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 13 ତିରି କେତେ? 39। ତାମାନେ 390 ଟଙ୍କା ତାର ଏଠି କଣ ହଉଛି? ଟୋଟାଲ ସେଲିଂ କରୁଛି। ତାମାନେ ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍, ଇଏ କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। ବୁଝିହେଲା? ତ କମ୍ବାଇନ ପଚାରିଛି ମାନେ ମିଶେଇ ଦିଅ। ତ କମ୍ବାଇନ କେତେ ଥିବ? 098। ତାମାନେ କମ୍ବାଇନ ଯୋଉ କରିଛି, ସେଲିଂ କରିଛି, ସେ 890 ଟଙ୍କାରେ ସେଲିଂ କରିଛି। କିଣିଛି କେତେ ଟଙ୍କାରେ? 4 3 7, ମାନେ 700 ଟଙ୍କାରେ କିଣିଛି, 890ରେ ସେ ବିକ୍ରି କରିଦେଇଛି କମ୍ବାଇନ କରିକି। ତ ସେ ଅନୁସାରେ କେତେ ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 890 ଟଙ୍କା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly choose a month of the year, what is the probability that it is May?
ତାମାନେ ଗୋଟେ ବର୍ଷର ଗୋଟେ ମାସକୁ ତମେ ଚୁଜ୍ କରିବ, ଯୋଉଟା କି ମେ ମାସ ହେଇଥିବ। ତ ମେ ମାସ କେତେଥର ଆସେ? ଥରେ ଆସେ। ବର୍ଷକୁ କେତେ ମାସ ଆସେ? 12 ମାସ ଆସେ। ତ ଆନ୍ସର କେତେ ଆସିବ? 1/12। ତ ଆନ୍ସର କେତେ ଆସିବ? 1/12 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A car travel from city A to city B at an average speed of 60 km and return to city A at an average speed of 80 km. If the total 80 km per hour. If the total travel time is 7 hours, what is the distance between the two city? ତ distance କେତେ ସେ ପଚାରୁଛି। ଯଦି ମୁଁ ଦେଖିବି ଅନୁସାରେ, ମନେକର ଏଇଠୁ ସିଟି ଏ ଅଛି ଆଉ ସିଟି ବି ଅଛି, ଏ ସିଟି ବି। ତ ଏଇଠୁ ଏ ପର୍ଯ୍ୟନ୍ତ ଯିବ, ତ ତାର ଡିଷ୍ଟାନ୍ସ କେତେ ସେ ପଚାରୁଛି। ମନେକର ଏପଟୁ ଗଲା, ତାର ସ୍ପିଡ ରହିଲା କେତେ? 60 କିଲୋମିଟର ପର ଆୱାର ରହିଲା। ଆସିଲା କେତେ ହେଲା ତାର? 70, ସରି, 80 କିଲୋମିଟର ପର ଆୱାର ହେଲା। ତାକୁ ଲାଗିଲା କେତେ? 7 ଘଣ୍ଟା ଟୋଟାଲ ଲାଗିଗଲା। ତାକୁ ଲାଗିଲା କେତେ? ଟୋଟାଲ 7 ଘଣ୍ଟା ଲାଗିଲା। ତ ତମେ ଟାଇମ ଇକ୍ୱାଲ କଣ ଜାଣିଛ? ଡିଷ୍ଟାନ୍ସ ବାଇ ସ୍ପିଡ ଜାଣିଛ। ଟାଇମ ଇକ୍ୱାଲ କଣ ଜାଣିଛ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ରହିବ, ଡିଷ୍ଟାନ୍ସ ରେ କିଛି ଚେଞ୍ଜେସ୍ ଆସିପାରିବ କି ନାଇଁ? ଯଦି ମୁଁ ଡିଷ୍ଟାନ୍ସ ଚେକ୍ କରିବି, ଫାର୍ଷ୍ଟ ଯଦି ଡିଷ୍ଟାନ୍ସ ଦେଖିବି, ସେ ଯିବ ପୁଣି ଆସିବ, ସେ ଯିବ ପୁଣି ଆସିବ, ତ ଡିଷ୍ଟାନ୍ସ ତ କିଛି ଚେଞ୍ଜେସ୍ ଆସିବନି। ତ ଫାର୍ଷ୍ଟ ଡିଷ୍ଟାନ୍ସ କୁ ଡିଷ୍ଟାନ୍ସ ରହିଲା। ସ୍ପିଡ ଫାର୍ଷ୍ଟ କେତେ ରହୁଛି? 60 ରହୁଛି। ତାକୁ ଯଦି ମିଶେଇବି ସେକେଣ୍ଡରେ, ରିଟର୍ନ ରୁ ମିଶେଇବି, ତ ସେକେଣ୍ଡ ବି ଡିଷ୍ଟାନ୍ସ ସମାନ ରହିବ, ତ ଡି ରହିଲା। ସ୍ପିଡ କେତେ ରହୁଛି? 80 ରହୁଛି। ତ ଟାଇମ ଲାଗୁଛି କେତେ? 7 ଘଣ୍ଟା ଲାଗୁଛି। ତ ଇଏ ହେଲା ତମର କଣ? Time equal distance by speed, ଯୋଉଟା ମୁଁ ଲେଖିଛି ଏକାରେ। ତ ପ୍ରଥମ distance by speed, second distance by speed। ତ କେତେ ଘଣ୍ଟା ଲାଗିବ? 7 ଘଣ୍ଟା ଲାଗିବ। ଯଦି ଏମାନଙ୍କର ଯଦି ଏଲସିଏମ ନେବି, 6 ଆଉ 8 ଯଦି ଏଲସିଏମ ନଉଛି, 10 ରହିଛି ଅଲରେଡି, ଗୁଣନ ମଲ୍ଟିପ୍ଲାଏ କରିଦେବି। ତ ଏ କେତେ ଆସିବ ତମର? 2ରେ କାଟ, 2 ତିରି 6, 2 ଚଉ 8, 4 ତିରି 12, 12 ଦୁଣେ 24, 24 ଦଶା 240। ତ 240 ତମର କଣ ଆସିବ? ଏଲସିଏମ ଆସିଯିବ। ତ 240 ଯଦି ମୁଁ ଦେଖିଲି, 6 ଚଉ ମାନେ 4D ଆସିଲା ଏଇଟା। ଇଏ କେତେ ଆସିବ? 8 ତିରି 24 ମାନେ 3D ଆସିଲା, ଇକ୍ୱାଲ କେତେ? 7 ଆୱାର। ତ ଇଏ ଆସିବ କେତେ? 7D equal to 7 into 240। ତ 7 7 ବୋଥରେ କଟିଗଲା। ତ ଡିଷ୍ଟାନ୍ସ କେତେ ରହିଲା? ତ ଡିଷ୍ଟାନ୍ସ ଇକ୍ୱାଲ ଟୁ 240। ତ 240 କିଲୋମିଟର ରହିବ ତମର ଆନ୍ସରଟା। ତ ଡିଷ୍ଟାନ୍ସ କେତେ ଅଛି? 240। କଣ ଆସିବ? 240 ତମର ଡିଷ୍ଟାନ୍ସ ଆସିଯିବ। ବୁଝିପାରୁଛ? ସେ କଣ ପଚାରିଛି? What is the distance between the two cities? ହେଲା, ତ ଡିଷ୍ଟାନ୍ସ କେତେ ଆସିବ? 240 କିଲୋମିଟର ଆସିଯିବ। ହେଲା, ବୁଝିପାରୁଛ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, କଣ କ୍ୱେଶ୍ଚିନ୍ ଅଛି ନେକ୍ସଟ। ସେ କହିଛି, କ୍ୱେଶ୍ଚିନ୍ ଯିବା ଆଗରୁ ଦେଖ, ଆମର ଯୋଉ ରହୁଛି ଅଫଲାଇନ ବ୍ୟାଚେସ୍ ରେ, ଠିକ ଅଛି, ଯୋଉ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ ରେ ଜଏନ କରିକି ନିଜର ପ୍ରିପାରେସନ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ଦୁଇଟା ବ୍ରାଞ୍ଚ ଯୋଉ ରହିଛି, ଗୋଟେ ହେଲା ବଣେଇ ବ୍ରାଞ୍ଚ, ଗୋଟେ ହେଲା ଜଟଣୀ ବ୍ରାଞ୍ଚ। ତ ବଣେଇ ବ୍ରାଞ୍ଚ ପାଇଁ ନମ୍ବର ରହୁଛି 7008255099। ଜଟଣୀ ବ୍ରାଞ୍ଚ ପାଇଁ ରହୁଛି 8457091577 ରେ। ତ କଣ୍ଟାକ୍ଟ କରି ତମେ ଆସିପାରିବ, ନିଜର ପ୍ରିପାରେସନ ମଧ୍ୟ କରିପାରିବ, ଯାହା ବି ଭ୍ୟାକେନ୍ସି ଆସୁଛି, ଠିକ ଅଛି, ତ ସେ ଅନୁସାରେ ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? M efficiency is 3 time N efficiency। ତାମାନେ M ର ଏଫିସିଏନ୍ସି ମାନେ କାର୍ଯ୍ୟ କରିବାର ଦକ୍ଷତା N ର ଏଫିସିଏନ୍ସି ଠାରୁ 3 ଗୁଣା। M can finish a job in 30 days, 30 days less than N। ତାମାନେ N ଯେତିକି ଦିନରେ କାମ ସାରିପାରେ, ତାଠୁ 30 ଦିନ କମ ସମୟରେ ସେ କିଏ ସାରିପାରେ? M ସାରିପାରେ, କାହିଁକିନା ଏଫିସିଏନ୍ସି ଅଧିକା ରହୁଛି। If they work together, ଯଦି ସେମାନେ ମିଶି କାମ କରିବେ, then in how many days the job will be done? ତ କେତେ ଦିନରେ ସେ କାମଟା ଫିନିଶ ହେଇଯିବ? ଠିକ ଅଛି। ଯଦି ମନେକର M ର କାର୍ଯ୍ୟକୁ ମୁଁ ନେବି, M ର ମନେକର କାର୍ଯ୍ୟକୁ ନେବି, ସେ X ଦିନରେ ସାରୁଛି, ତ ମତେ କୁହ, N 3 time efficiency ରହୁଛି କାହାଠାରୁ? N ଠାରୁ। ତ କେତେ ଦିନ? M can finish 30 days less than N କହୁଛି। ଯଦି N 30 ଦିନରେ, ସରି, X ଦିନ ସାରୁଛି, ତ M କେତେ ଦିନ ସାରିବ? ଯଦି ମୁଁ M ର ଦେଖିବି, ହେଲା N ହେଲା M ର ଦେଖିବି, ତ x minus 30 ଆସିଯିବ। କଣ ଆସିବ? X minus 30, କାହିଁକିନା ସେ 30 ଦିନ ଆଗରୁ ସାରୁଛି। ତ ମୁଁ ଦେଖିବି କି x କେତେ ଦିନରେ ସାରୁଛି। ଯଦି ମୁଁ ଦେଖିବି x କେତେ ଦିନରେ ସାରୁଛି, ଯଦି ମୁଁ ଗୋଟେ ଦିନର କାମକୁ ଦେଖିବି, ଗୋଟେ ଦିନ ଯଦି କାମ ଦେଖିବି, ତ ଗୋଟେ ଦିନର କାମ କାହାର ଥିବ? M ର ଥିବ। X minus 30 କାହା ସହିତ ସମାନ ଥିବ? 3 ଗୁଣା x ଯେତିକି। ମନେକର x, 1 by x କିଏ କରୁଛି? N କରୁଛି।
ଏହାଠାରୁ ଇଏ କଣ କରୁଛି? ତିନି ଗୁଣା କାମ କରୁଛି। ଅର୍ଥାତ୍ ମୁଁ ଲେଖିବି, ଗୋଟେ ଦିନର କାମ ଏତିକି ହେଲା ଏମ୍ ର, ଅର୍ଥାତ୍ ଇଏ ହେଲା ଗୋଟେ ଦିନ କାହାର? ଏମ୍ ର କାମ ସାଙ୍ଗରେ ସମାନ ରହିବ। ତାମାନେ ଏକ୍ସ ଯୋଉ ଯେତିକି ରହୁଛି, ସେ ତିନି ଭାଗ ଅନୁସାରେ ଏମ୍ ର ରହିବ। ଅର୍ଥାତ୍ ମୁଁ ଯଦି ଚେକ୍ କରିବି ୟାକୁ, କେତେ ଆସିବ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। X into 1 x ଆସିଲା, x into 3 3x ଆସିଲା, ମାଇନସ୍ 3 3 9, 90 ଆସିଗଲା। ତ ସେ ଅନୁସାରେ ଯଦି ଦେଖିବି, 90 କୁ ଏପଟେ ଆଣ, x କୁ ସେପଟେ ନିଅ, ତ ହେଲା 90 ଇକ୍ୱାଲ ଟୁ 2x। ତ ଦୁଇରେ କାଟିଲେ କେତେ ଆସିଲା? 45। ତା ମାନେ x କୁ ଲାଗୁଛି କେତେ ଦିନ? 45 ଦିନ ଟୋଟାଲ ଲାଗୁଛି। ତା ମାନେ x ଯଦି 45 ଦିନ କରୁଛି, 30 ଦିନ କମ କରିବା କଥା, ମାନେ m କେତେ ଦିନ ସାରିବ? ତମେ କହିବ 45 ମାଇନସ୍ 30, ତା ମାନେ 15 ଦିନରେ କିଏ ସାରିବ? ତମର m ସାରିବ। ଏବେ ମିଶିକି କାମ କରିବେ, ମାନେ x ସାରୁଛି 45 ଦିନରେ, m ସାରୁଛି 30 ଦିନରେ। ତ ସେ କଣ ମିଶି କାମ କରିବେ। ୟାକୁ ଯଦି ମୁଁ ଏଫିସିଏନ୍ସିରେ ଦେଖିବି, ଇଏ ହେଲା ତମର 45, ଇଏ 15। ତ ଟୋଟାଲ କାମ କେତେଟା ଥିବ? ଟୋଟାଲ 45ଟା କାମ ଥିବ, ଠିକ ଅଛି। ତ 15 ଏକ 45 ଏକ 45 ଆସିଲା, ଇଏ ହେଲା 15 ତିରି 45। ତ ଟୋଟାଲ କେତେଟା କାମ ଅଛି? 45ଟା କାମ ଅଛି। ଇଏ ହଉଛି କାହାର କାମ? ଇଏ ହଉଛି n ର କାମ, ଇଏ ହେଲା ତମର m ର କାମ। ମାନେ ଇଏ ସାରୁଛି 15 ଦିନରେ, ଇଏ ସାରୁଛି 45 ଦିନରେ। ଯଦି ଦେଖିଲି ଏମାନଙ୍କର ଏଫିସିଏନ୍ସି, ୟାର 1 ରହୁଛି ହେଲେ ୟାର 3 ରହୁଛି, ତିନି ଗୁଣା ଦେଖ ଆସୁଛି। ଟୋଟାଲ କାମ ଅଛି 45ଟା, ଇଏ ମିଶିଗଲା ପରେ ମାନେ ଟୋଟାଲ ଚାରିଟା କାମ ରହୁଛି, ଗୋଟେ ଦିନରେ ସାରିବେ। ତ 4 ଏକ 4 ଆସିଲା, 4 ଏକ 4 ଆସିଲା, 4 ଦୁଣେ 8, 4 ପଞ୍ଚା 20, ମାନେ 11.25 ଡେରେ ସେମାନେ କାମଟାକୁ ଫିନିଶ କରିଦେବେ। ବୁଝିପାରୁଛ? ତ ସାର୍ କି ଆସିଲା? ଅପସନ ସି ତମ ରାଇଟ ଆନ୍ସର ଆସିଲା। ସେଥିପାଇଁ ପ୍ରଥମ ଜିନିଷ ହେଲା ତମ କି ଏମ୍ ର କାମ ଦରକାର ଆଉ ଏନ୍ ର ଡେ ଦରକାର, କେତେ ଦିନରେ ସେମାନେ ସାରୁଛନ୍ତି। ଡେ ପାଇଲ। ଏବେ ଏଫିସିଏନ୍ସି ତ ଜଣା ଅଛି ତମକୁ, 1 ଆଉ 3, ସେ ଅନୁସାରେ ବାହାର କରିପାରିବ, ଠିକ ଅଛି। ତ ଟୋଟାଲ ଚାରିଟା କାମ କରିଛନ୍ତି ଗୋଟେ ଦିନରେ, ତ 45 ଟୋଟାଲ କାମ ରହିଲା, ତ ମାନେ 11.25 ଡେ ରେ ସେମାନେ କାମଟାକୁ ଫିନିଶ କରିପାରିବେ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 2 by 3 plus 1 by 5। ଯଦି ୟାକୁ ମୁଁ ସିମ୍ପ୍ଲିଫାଇ କରିବି, 3 ପଞ୍ଚା 15 ହଉଛି, ତ ଏଠି 5 ମଲ୍ଟିପ୍ଲାଏ କର, ଏଠି 2 ମଲ୍ଟିପ୍ଲାଏ କର, 5 ଦୁଣେ 10 ଆସିଲା, ଯୋଗ 2 ଏକ 2 ଆସିଲା, ବାଇ କେତେ ଆସିଲା? 5 ତିରି 15, ସରି, ଏଟା 3 3 ଆସିଯିବ। ତ କେତେ ଆସିଲା? 13 ବାଇ 15। ଏଠି 3 ମଲ୍ଟିପ୍ଲାଏ 15 ହଉଛି, ମାନେ ଏଠି ବି 3 ମଲ୍ଟିପ୍ଲାଏ କର, ତ 3 ଏକ 3 ଆସିଲା, ଆଉ 10 ରେ 3 ମିଶିଲା 13, 13 ବାଇ କେତେ? 15। ତ ସେ ଅନୁସାରେ କି ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 13 ବାଇ 15। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The mean of nine number is 15. If the mean of first five number is 17 and that the last five number is 14, find the fifth number. ଦେଖ, ପାଞ୍ଚଟା ନମ୍ବର ଆଉ ଫିଫ୍ଥ ନମ୍ବର ମଧ୍ୟରେ ସ୍ପେସ୍ ପ୍ଲେସ୍ କୁ ଜଣା ପଡୁଛି। ଏ ପାଞ୍ଚଟା ନମ୍ବର ଟୋଟାଲ ଜଣା ପଡୁଛି, ସେ ଫିଫ୍ଥ ମାନେ ପଞ୍ଚମତମ ସ୍ଥାନରେ କିଏ ଆସିବ ସେ ପଚାରୁଛି। ମୁଁ ଦେଖିବି, mean of nine number is 15, ତ 15 ନୂଆ କେତେ ଆସିବ? 135। ଇଏ ହେଲା ଟୋଟାଲ। ଏ ଫାର୍ଷ୍ଟ ମୁଁ କଣ ଚେକ୍ କରିବି କି ଫାର୍ଷ୍ଟ ପାଞ୍ଚଟା ନମ୍ବର, ପ୍ରଥମ ପାଞ୍ଚଟା ନମ୍ବର ଯଦି ମୁଁ ଟୋଟାଲ ଦେଖିବି, ତ 5 ଗୁଣନ କେତେ ଆସିବ? 17। ତ 17 ପଞ୍ଚା କେତେ ଆସିଲା? 85 ଆସିଯିବ। ଲାଷ୍ଟ ପାଞ୍ଚ ନମ୍ବର ଯଦି ଦେଖିବି, ଲାଷ୍ଟ ଆଡୁ ପାଞ୍ଚ ନମ୍ବର ଦେଖିବି, ଶେଷ ଆଡୁ ପାଞ୍ଚ ନମ୍ବର, ମାନେ 5 ଇଣ୍ଟୁ କେତେ ଆସିଲା? 14। 14 ପଞ୍ଚା 70, ଦୁଇଟାକୁ ଏଡ୍ କରିଦିଅ, ଇଏ ହେଲା 5, 8 7 କେତେ? 15, ମାନେ 155। 155 ଟୋଟାଲ ପାଇଲ, ପ୍ରଥମରୁ ପାଞ୍ଚଟା ଆଉ ଶେଷରୁ ପାଞ୍ଚଟା। ଫିଫ୍ଥ ନମ୍ବର ପଚାରିଛି, ମାନେ କଣ କରିବ? ଟୋଟାଲ ତମେ 135 ପାଇଛୁ, ତ 150 ରୁ 135 କୁ ମାଇନସ କରିଦିଅ, ଦୁଇ ଆସିଲା, ଶୂନ ଆସିଲା, ଇଏ ଦୁଇ ଆସିଲା, ତାମାନେ କେତେ ଆସିଲା? 20 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ତମର ଫିଫ୍ଥ ନମ୍ବର ସ୍ଥାନ ଥିବ। ଫିଫ୍ଥ ନମ୍ବର ସ୍ଥାନ ଥିବ କେତେ? 20। ତ 20 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? 17 ପଞ୍ଚା 85 ଗଲା, 15 14 ପଞ୍ଚା, ସରି, 14 ପଞ୍ଚା 70 ଆସିଲା, 155 ମାନେ ମାଇନସ କଲେ 20 ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଯଦି ଏଇଟାର କ୍ୱେଶ୍ଚନ ଅଛି, ତମେ ଏମିତି ସଲ୍ଭ କରିପାରିବ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 2 by 4 into 5 by 4। ତ ଦେଖ, ନ୍ୟୁମରେଟର ଡିନୋମିନେଟର ଯଦି କଟୁଛି କାଟିଦିଅ। ଦୁଇରେ କାଟିଲେ କେତେ ଆସିବ? ଦୁଇ ଦୁଣେ ଚାରି ଆସିଲା, ପାଞ୍ଚ ଏକେ ପାଞ୍ଚ ଆସିଲା, ଆଉ ଚାରି ଦୁଣେ ଆଠ ଆସିଗଲା। ତ 5 ବାଇ 8 ତମର କରେକ୍ଟ ଆନ୍ସର ଆସିବ। କେତେ? 5 ବାଇ 8 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯୋଉଟା ତମ ପାଇଁ ହୋମୱାର୍କ ରହୁଛି। ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ, ସରି, ଡିଫେନ୍ସ ଜବ୍ ହଉ କି ତମର ଗ୍ରୁପ ସି ପୋଷ୍ଟ ପାଇଁ ହଉ, ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ସିରିଜ ରଖାଯାଇଛି, ଯୋଉଠି ତମମାନେ ପାଇପାରିବ ଆମର ଯେତେ ବି ଆମର OSAP RB ର ଯାହା ବି ସିଫ୍ଟ କ୍ୱେଶ୍ଚିନ୍ ଥିଲା, ପାଖାପାଖି 36ଟା ସିଫ୍ଟ କ୍ୱେଶ୍ଚିନ୍ ଥିଲା ବା PYQ, ସେଟା ତମେ ପାଇପାରିବ।
ତା ସାଙ୍ଗରେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ଯେତେ ବି ସିଫ୍ଟ ହେଇଥିଲା, ପାଖାପାଖି 42ଟା ସିଫ୍ଟର କୋଶ୍ଚିନ୍ ମଧ୍ୟ ଏଠି ପାଇପାରିବ। ତା ସାଙ୍ଗରେ OSAPRB ସମୟରେ ବାଜିରାଉତ ବ୍ୟାଚରେ ଆମେ ପାଖାପାଖି 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦେଇଥିଲୁ, ସେଟା ମଧ୍ୟ ତମେ ଏଠି ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କାରେ। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ପାଇବ ବା ମକ୍ ଟେଷ୍ଟକୁ ପାଇକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ଏବେ ତମ ପାଇଁ ଗୋଟେ ହୋମୱାର୍କ ରଖିଛି, ସେଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ସେ କହୁଛି, "A merchant buy 12 kg of toor dal for 120 per kg and sold for 1200. What is the loss or profit percent made?" Approx value ସେ ପଚାରିଛି। ତ ଅପସନ ତମକୁ ଦିଆଯାଇଛି, ଆଉ ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ। ଯାହା ବି ଭିଡିଓ ଆମେ ଅପଲୋଡ କରୁଛୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡିଓରେ ଦେଖାହବ ଆଉ ଗୋଟେ ନ୍ୟୁ ସେସନରେ। ରହିଲି, ଜୟ ଜଗନ୍ନାଥ।